ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କ ପାଇଁ ମେଡ଼ିସିନାଲ୍ ପ୍ଲାଣ୍ଟ, ବାସ୍ତୁ ପ୍ଲାଣ୍ଟ ଆଉ କେଉଁ କେଉଁ ଗଛର କ'ଣ ଉପକାରିତା ଏ ବିଷୟରେ ସବୁ ଦେଉଛି। ତାହେଲେ ଆଜି ଗୋଟିଏ ମେଡ଼ିସିନାଲ୍ ପ୍ଲାଣ୍ଟଟି ଆଣିଛି। କ'ଣ ସେ ମେଡ଼ିସିନ ପ୍ଲାଣ୍ଟଟି? ସେଇଠି ଦେଖନ୍ତୁ କ'ଣ ସେଇଠି। ଏଇ ପ୍ଲାଣ୍ଟରେ ବହୁତ, ଏହାର ପତ୍ରରେ ବହୁତ ଉପକାରିତା ଗୁଣ ଅଛି, ବହୁତ ଔଷଧୀୟ ଗୁଣ ଅଛି। ଏଇଠି ଆପଣ ଯଦି ରଖୁଛନ୍ତି ଘରେ ଘରେ, ଆପଣଙ୍କ ଘରେ ପେଟ ରୋଗ ସମସ୍ୟା ଦେଖାଦେଉଛି, ତାହେଲେ ଏ ପେଟ ରୋଗ, ଏସିଡ଼ିଟି, କନଷ୍ଟିପେସନ୍, ଆପଣଙ୍କର ଘରେ ଘରେ ଛାତି ଜଳାପୋଡ଼ା, ବହୁତ ଆର୍ଥାରାଇଟିସ୍, ସବୁ ପ୍ରକାର ବର୍ତ୍ତମାନ ଦେଖାଦେଉଛି ଘରେ ଘରେ। ତାହେଲେ ଏଇ ଗଛର ପତ୍ର ଯଦି ଆମେ ୟୁଜ୍ କରିବା, କେମିତି ୟୁଜ୍ କରିବା ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଯଦି ଏସିଡ଼ିଟି ବହୁତ ହେଉଛି, ଛାତି ଜଳାପୋଡ଼ା ହେଉଛି, ପେଟ ଦରଜ ରହୁଛି, ଆପଣ କ'ଣ କରିବେ? ଆପଣ ବ୍ରସ୍ କରିନେବେ, ସକାଳୁ ସକାଳୁ ବ୍ରସ୍ କରିନେବେ। ବ୍ରସ୍ କରିସାରିଲା ପରେ ଆପଣ ଏଇ ପତ୍ର, ଏଇ ଜୁଆଣି ପତ୍ର 4ଟି କି 5ଟି ନେବେ, ଭଲ ଭାବରେ ଧୋଇ ନେବେ ପାଣିରେ, ଥଣ୍ଡା ପାଣିରେ ଧୋଇ ନେବେ। ଧୋଇ ସେଇ ପତ୍ର 4-5ଟିକି ଆପଣ ପାଟିରେ ପକାଇ ଚୋବେଇ ନେବେ। ଚୋବେଇ ପାଣି ପିଇଦେବେ, ଥଣ୍ଡା ପାଣି ପିଇବେ, ନର୍ମାଲ ପାଣି ପିଇ ନେବେ। ତାହେଲେ ଦେଖିବେ ଗୋଟିଏ 8-10 ଦିନ ପିଇଲା ପରେ ଆପଣଙ୍କର ଏସିଡ଼ିଟି ସମସ୍ୟା ଦୂରୀଭୂତ ହେବାକୁ ଲାଗୁଛି। ଆଉ ଆପଣ ଯଦି ଡେଲି ଖାଇଲେ ତାହେଲେ ଆଉ ଆପଣଙ୍କର ଏସିଡ଼ିଟି ହେବାର ସମ୍ଭାବନା ନାହିଁ। ଆପଣ ମେଡ଼ିସିନ ଖାଇବା ବି ଆବଶ୍ୟକ ପଡ଼ିବନି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, କି ଛାତି ଯଦି ଜଳାପୋଡ଼ା ହେଉଛି ମଧ୍ୟ ହେବ ନାହିଁ। ଆଉ ଗୋଟିଏ ଫ୍ରେଣ୍ଡସ୍, ଛୋଟ ପିଲାମାନେ ବି ଚୋବେଇ ପାରିବେନି। ଆପଣ ସେଇଠି ବି ଭାବୁଥିବେ ଛୋଟ ପିଲା ତ ଚୋବେଇ ପାରିବେନି, କାଳେ ନ ଚୋବେଇ ବି ସେମାନେ ଫୋପାଡ଼ି ଦେବେ। ଆପଣ ଟିକେ ଜଗିଦେଲେ ବି ସେମାନେ ଚୋବେଇ ନେବେ। ଆଉ ନଚେତ୍ କ'ଣ କରିବେ ମୁଁ ସେଇଠି ମଧ୍ୟ ଆପଣଙ୍କୁ କହିବି। ଏଥିରେ ମଧ୍ୟ ଆଣ୍ଟି ଅକ୍ସିଡେଣ୍ଟ ଅଛି। ଏଇଠି ମଧ୍ୟ ଆପଣ ଯଦି ଖାଇବେ, ଆପଣଙ୍କର ଦେହରେ ଇନଫେକ୍ସନ୍ କେଉଁଠି ଥିବ, ଆପଣ ଦେଖନ୍ତୁ ଏସିଡ଼ିଟି ହେଉଛି, ଏସିଡ଼ିଟି ହେଲେ କନଷ୍ଟିପେସନ୍ ହେଉଛି, ଆପଣଙ୍କର ପାଇଲ୍ସ ହେଉଛି, ଆପଣଙ୍କର କେତେ କ'ଣ ରୋଗ, କ୍ୟାନ୍ସର ମଧ୍ୟ ଆଟାକ୍ କରୁଛି। ଷ୍ଟୋମାକ୍ କ୍ୟାନ୍ସର ମଧ୍ୟ ଏବେ ବହୁତ ମାତ୍ରାରେ ବଢ଼ି ଚାଲିଛି। ତାହେଲେ ଯଦି ଆମର ଖାଦ୍ୟପେୟରେ ପରିବର୍ତ୍ତନ ଆସିଲେ ଆମର ସବୁ ଏଇସବୁ ପ୍ରୋବ୍ଲେମ୍ ଆସୁଛି। ଆଉ ସବୁ ତ ଭେଜାଲ ଜିନିଷ ଖାଉଛେ, ତାହେଲେ ଆମେ କେମିତି ତାକୁ, ସେ ସମସ୍ୟାକୁ କେମିତି ଆମେ ଦୂରୀଭୂତ କରିବା? ଆମେ ପ୍ରତିଦିନ ଖାଲି ପେଟରେ ଏଇଟାକୁ ଖାଇବା 4-5ଟି। ଆଉ ମଧ୍ୟ ଯଦି ଅଧିକ ଗଛ ଲଗେଇଛନ୍ତି, ପତ୍ର ବେଶୀ ଅଛି, ତାହେଲେ ଆପଣ କ'ଣ କରିବେ? ପତ୍ର ଗୋଟେ 7-8ଟି ନେବେ, ଭଲ ଭାବରେ ଧୋଇ ନେବେ। ଆପଣ ଗୋଟେ କପ୍ କି 1.5 କପ୍ ପାଣି ଦେବେ, ଅଧା କପ୍ ମାରି ନେବେ, ଆଉ ଗୋଟିଏ କପ୍କୁ ଉଷୁମ ଥିବ ଆପଣ ପିଇ ନେବେ। ତାହେଲେ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସମସ୍ୟା ଦୂରୀଭୂତ ହେଇଛି। ଏଥିରେ ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ ଅଛି। ଆପଣଙ୍କର ଇନଫେକ୍ସନ୍ ହେଇଥିଲେ ବି କମିବ, ଆପଣଙ୍କର ଜଳାପୋଡ଼ା ଛାତି ହେଲେ ବି କମିଯିବ, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଘରେ ଘରେ ଏବେ କ'ଣ ନା ଆର୍ଥାରାଇଟିସ୍ରେ ରୋଗୀ ଅଛନ୍ତି। ବର୍ତ୍ତମାନ କ'ଣ ହେଉଛି, କାହାର ଆଣ୍ଠୁ ବଥା ହେଉଛି, କାହାର ହାତ ବଥା ହେଉଛି, ଗଣ୍ଠି ସବୁ ବଥା ହେଉଛି, ଏବେ ଦରଜ ରହୁଛି। କେମିତି କରିବା? ଆପଣ ଚା କରିକି 1.5 କପ୍କୁ ପାଣି ମାରି ନେବେ, 1.5 କପ୍ରେ 6-7ଟି ପକେଇ ପତ୍ରକୁ, ସେଇ ପାଣିଟିକୁ ତ ପିଇବେ ନିଶ୍ଚିତ ଭାବରେ। ଆଉ କ'ଣ କରିବେ, ଏତିକି ପତ୍ର ନେଇ ଭଲ ଭାବରେ ଧୋଇ ନେବେ, ଭଲ କି ବାଟି ନେବେ, ଗ୍ରାଇଣ୍ଡର ଜାରରେ ବାଟିଲେ ବି ଚଳିବ। ବାଟି ସେଇଠି କ'ଣ କରିବେ, ଲେପ ଦେଇଦେବେ। ଏଇଠିକୁ ଲେପ ଦେଇ ନେବେ, ଗୋଟେ 5-7 ଦିନ ଲେପ ଦିଅନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିବ ଆଉ ଗଣ୍ଠି ଦରଜ ମଧ୍ୟ କମିବ। ଏଇଠି ମଧ୍ୟ ଭଲ କାମ କରିବ ଫ୍ରେଣ୍ଡସ୍, ଆପଣମାନେ କରନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ମଧ୍ୟ କାମ ମଧ୍ୟ କରିବ। ଯଦି ଆପଣ ପିଲାମାନେ ଖାଇପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ ମଧ୍ୟ ପାଣିରେ ସେମିତି 7-8ଟି ଫୁଟେଇ ଆପଣ ଦେଇନେବେ। ଛୋଟ ଛୁଆ, ଗୋଟେ 3-4 ବର୍ଷର ଛୁଆ, ଅଧ କପ୍ ଦେଲେ ଯଥେଷ୍ଟ। ଆପଣ ଦେଢ଼ କପ୍ ପାଣି ଦେଇ ସେମିତି 7ଟି 8ଟି ପତ୍ର ପକାଇ ଫୁଟେଇ ନେବେ, ଅଧା କପ୍ ମାରି ନେବେ, ଗୋଟେ କପ୍ ବଞ୍ଚିବ। ଅଧା କପ୍ ପିଆଇ ଦେବେ ଛୁଆକୁ, ଆପଣ ଅଧା କପ୍ ବି ପିଇ ନେବେ। ଏମିତି ବି କଲେ ଆପଣଙ୍କର ଭଲ ହେବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କର ଭୋକ ହେଉନଥିବ, ଆପଣଙ୍କୁ ଆପଣଙ୍କର ଛୁଆଙ୍କୁ ବି ଭୋକ ହେଉନି। ଯଦି ଭୋକ ନ ହେଉଛି, ଆପଣ ଡେଲି ସକାଳେ ବ୍ରସ୍ କରିସାରି ଆପଣ 4-5ଟି ପତ୍ର ଖାଇ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଛୁଆକୁ ଭୋକ ହେବ। ଆପଣ ଦେଖନ୍ତୁ କି ଆପଣଙ୍କୁ ଭୋକ ହେଉନି, ଆପଣ ଡେଲି ଖାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭୋକ ହେବ ଆଉ ଆପଣଙ୍କର ଜୀର୍ଣ୍ଣ ଶକ୍ତି ମଧ୍ୟ ବଢ଼ିବ। ଆପଣଙ୍କର ସବୁବେଳେ ଝାଡ଼ା ହେଉଥିବ, ବାନ୍ତି ହେଉଥିବ, ଇନଡାଇଜେସନ୍ ସବୁବେଳେ ହେଉଥିବ, କିଛି ବି ହେବନି। ଆପଣଙ୍କର ଯାହା ଖାଇବେ ଜୀର୍ଣ୍ଣ ହେଇଯିବ, କେବଳ ସକାଳୁ ବ୍ରସ୍ କରି ଯଦି 4-5ଟି ପତ୍ର ଖାଇ ନେଉଛନ୍ତି। ଏଇଠି କରନ୍ତୁ, ଦେଖିବେ ବହୁତ ଭଲ। ଆଉ ଏଇ ପ୍ଲାଣ୍ଟଟି ଘରେ ମଧ୍ୟ ଲଗାନ୍ତୁ। ଆପଣଙ୍କ ଘରେ ମେଡ଼ିସିନାଲ୍ ପ୍ଲାଣ୍ଟ ରହିଲେ ମଧ୍ୟ ଭଲ। କାହିଁକି ଆମେ ଏଲୋପାଥିକ୍ ଖାଉଛେ ସବୁବେଳେ, ସାଇଡ଼୍ ଏଫେକ୍ଟ ହେଉଛି। ଆମେ ଯଦି କିଛି ପତ୍ରରୁ ଆମେ ଖାଇବା, ଏଇଟା ଯାହା ହେଲେ ବି ଅର୍ଗାନିକ୍, ଆମର ବହୁତ ତା ଦେହରେ ବହୁତ ଭିଟାମିନ୍ ଅଛି। ଆପଣଙ୍କର ପତ୍ର ବି ଆଖିକି ମଧ୍ୟ ଦେଖାଯିବ, ଆପଣଙ୍କର ଭଲ ସବୁ ଜିନିଷ। ତାହେଲେ ଆପଣ ଯଦି ଖାଇକି ଆପଣ ସାଇଡ଼୍ ଏଫେକ୍ଟ ନାହିଁ, ତାହେଲେ ରୋଗ ଯଦି କମୁଛି, ନିଶ୍ଚିତ ଭାବରେ ଖାଇବା ଆବଶ୍ୟକ। ଫ୍ରେଣ୍ଡସ୍, ମୁଁ ତ କହିଲି ଜୁଆଣି ବିଷୟରେ କ'ଣ ଆଉ ଗଛ କେଉଁଠି ମିଳୁଛି। ଆପଣଙ୍କର ସାହି ପଡ଼ିଶାରେ ଯଦି ଥିବ, ଡାଳ ଆଣି ମଧ୍ୟ ଲଗେଇ ପାରିବେ। ଗଛ ଗୋଟିଏ ମାଗିକି ବି ଲଗାନ୍ତୁ, ନଚେତ୍ ଆପଣ ଅନଲାଇନ୍ରୁ ଅର୍ଡ଼ର କରିନିଅନ୍ତୁ, ତାହେଲେ ଆପଣ ପାଇଯିବେ। ଆଜୁଏନ୍ ପ୍ଲାଣ୍ଟ ମାରିଲେ ପଳେଇ ଆସିବ। ଆପଣ ସେଇ ପ୍ଲାଣ୍ଟଟିକୁ କିଣି ଦିଅନ୍ତୁ, ଆପଣ ସବୁବେଳ ପାଇଁ ରଖିବେ। ଆଉ ମୁଁ ଅଲଗା ଚ୍ୟାନେଲ୍ ମଧ୍ୟ ଗୋଟେ କରିଛି, ପ୍ଲାଣ୍ଟ କେୟାର କିପରି ହେବ, ପ୍ଲାଣ୍ଟ କେମିତି ଗ୍ରୋଥ୍ ହେବ, ପ୍ଲାଣ୍ଟରୁ କେମିତି ଫଳ ଫୁଲ ଆସିବ, ସବୁ ବିଷୟରେ ମୁଁ ଦେଉଛି। ଯଦି ସେଇଠି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତା'ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା, ସେଇଟାରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ତାହେଲେ ଆପଣଙ୍କ ସବୁ ଭିଡ଼ିଓ ଯାଇପାରିବ ଆଉ ଆପଣ ଆଗ ଦେଖିପାରିବେ। ଆଉ ଏଇଠି ଏଇ ଚ୍ୟାନେଲ୍ ମଧ୍ୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଆପଣ ଦେଖିବେ ଆଉ ତା'ର ଫାଇଦା ମଧ୍ୟ ନେବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।